ଅମର୍ଦ୍ଦାରୋଡ଼ରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଉଦ୍ଘାଟିତ। ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦାରୋଡ଼ ମୁଖ୍ୟ ବଜାର ରେଳ ଷ୍ଟେସନ ନିକଟରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ଆକାଶ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ବିଜେପି ନେତା ବସନ୍ତ ବାରିକ ଏବଂ ସମ୍ମାନିତ ଅତିଥି ପଞ୍ଚାୟତ ସଭାପତି କମଳାକାନ୍ତ ବେହେରା, ଗୋକୁଳାନନ୍ଦ ଜେନା, ସୁକାନ୍ତ ପରିଡ଼ା, ମୃତ୍ୟୁଞ୍ଜୟ ବେହେରା, ଆଶିଷ ଦାସ ଅଧିକାରୀ, ମୁକେଶ ବେହେରା, ତ୍ରିଲୋଚନ ବେହେରା ପ୍ରମୁଖ ଯୋଗଦେଇ ଜନ ଔଷଧି କେନ୍ଦ୍ରରେ ଔଷଧର ଗୁଣବତ୍ତା ଓ ଅଧିକ ରିହାତିରେ ଔଷଧର ଉପଲବ୍ଧତାକୁ ଦୃଷ୍ଟିରେ ରଖି ଲୋକଙ୍କର ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ଏହାର ଫାଇଦା ନେବାକୁ ଅତିଥିମାନେ ଜନସାଧାରଣଙ୍କୁ କହିଥିଲେ। ଜନଔଷଧ କେନ୍ଦ୍ର ତରଫରୁ ସୁନୀତା ରାଣୀ ସାହୁ ଓ ବିଷ୍ଣୁପ୍ରିୟା ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା, ମୋ ନାମ ବସନ୍ତ କୁମାର ବାରିକ, ସମାଜସେବୀ।
ଆଜି ଏଇ ଅମର୍ଦ୍ଦାରେ ଜନଔଷଧି ଉଦ୍ଘାଟନ କରାଗଲା, କେତେ ଖୁସି ଲୋକମାନେ ହେବେ ଏବଂ କେତେ ଉପକୃତ ହେବେ ଆଜି?
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଏହା ଗୋଟିଏ ଅଭିନବ ବ୍ୟବସ୍ଥା। ସାରା ଭାରତବର୍ଷରେ ବ୍ୟବସ୍ଥା ଚାଲିଛି। କ୍ରମାଗତ ଭାବରେ ଔଷଧର ମୂଲ୍ୟ ଦିନକୁ ଦିନ ବଢ଼ୁଥିବା ବେଳେ ଭାରତ ସରକାରଙ୍କ ତରଫରୁ 50%ରୁ କମ୍ ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଉଛି, ସାଧାରଣ ଜନତାମାନେ ଉପକୃତ ହୁଅନ୍ତୁ। ତ ଆମ ଅଞ୍ଚଳରେ ସେପଟେ ବସ୍ତା ଏବଂ ଜଳେଶ୍ୱରରେ ଏ ଜନୌଷଧି କେନ୍ଦ୍ର ଶାଖା ଥିଲେ ମଧ୍ୟ ଅମର୍ଦ୍ଦା ଅଞ୍ଚଳରେ ନଥିଲା। ଆମର ଯୁବ ଉଦ୍ୟୋଗୀ ସମାଜସେବୀ ଆକାଶ ଭାଇ ଚିନ୍ତା କରିକିରି, ସରକାରଙ୍କ ସହିତ ଲେଖାଲେଖି କରିକିରି ଏଠି ଗୋଟେ ଇଏ ବିତରଣ କେନ୍ଦ୍ର, ଔଷଧ ବିତରଣ କେନ୍ଦ୍ର ଖୋଲିଛନ୍ତି। ସାଧାରଣ ଜନତା ଏଠି ଉପକୃତ ହେବେ ଏବଂ ମୁଁ ବହୁତ ଭାବରେ ଖୁସି। ଆମର ବସ୍ତାର ତହସିଲଦାର ସାର୍, ମାଜିଷ୍ଟ୍ରେଟ୍ ମହୋଦୟଙ୍କ କରକମଳରେ ଆଜି ଇଏ ଜନଔଷଧି କେନ୍ଦ୍ରଟି ଉଦ୍ଘାଟିତ ହୋଇଛି। ସାଧାରଣ ଜନତା ମଧ୍ୟ ଆସୁଛନ୍ତି। ମୋର ବିଶ୍ୱାସ, ଏ ଔଷଧ କେନ୍ଦ୍ର ନିଶ୍ଚୟ ଚାଲିବ ଏବଂ ସବୁଠୁ ବଡ଼ କଥା ହେଉଛି, ଅଧାରୁ କମ୍ ମୂଲ୍ୟରେ ସାଧାରଣ ଲୋକମାନେ ଠିକ୍ ଔଷଧ ଏଠୁ ପାଇପାରିବେ।
ଦେଖନ୍ତୁ, ଆମର ଅମର୍ଦ୍ଦା ଷ୍ଟେସନ ପାଖରେ ଏଇ ଯେଉଁ ଗ୍ରାମାଞ୍ଚଳରେ ଲୋକ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ କମ୍ ଦରରେ ଔଷଧ ଯୋଗାଇବା ପାଇଁ ଏ ଜନୌଷଧି କାର୍ଯ୍ୟକ୍ରମ ଭାରତର ପ୍ରଧାନମନ୍ତ୍ରୀ କରିଛନ୍ତି। ତ ସେଇଥିରେ ଅନୁପ୍ରାଣିତ ହୋଇ ଆମର ଏ ବାବୁ କରିଛନ୍ତି ଏଟାକୁ। ଆଉ ଏଠିକାର ଲୋକମାନେ ବହୁତ ସୁଲଭ ମୂଲ୍ୟରେ ମେଡ଼ିସିନ ପାଇପାରିବେ, ଯେଉଁଗୁଡ଼ାକ ଆମର ଅନ୍ୟାନ୍ୟ ମେଡ଼ିସିନ ଦୋକାନରେ ଅଧିକା ରେଟ୍ ନେଉଛନ୍ତି, କିନ୍ତୁ ଜନୌଷଧିରେ ଆସିଲେ ସେମାନେ ବହୁତ କମ୍ ରେଟ୍ରେ ମେଡ଼ିସିନ ପାଇକି ତାଙ୍କର ରୋଗ ସବୁ ଭଲ ହୋଇପାରିବ।
ଅମର୍ଦ୍ଦାରୋଡ଼ରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।